ଖରା ପ୍ରବଳ ହେଲାଣି।
ଦେଖୁନୁ, ଭଜା ହେଇଛି, ଦେଖାନ୍ତୁ ତତେ।
ତତେ ଯଦି ନ ଖେଳେଇଦେବେ ତୁ କ'ଣ କରିବୁ? ଆଁ?
ଇଏ ଖେଳୁନି, ଆକୁ କଣ ପଚାରୁଛ? ଇଏ ଯେତିକି
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ସକାଳୁ ସକାଳୁ ପଡ଼ିଗଲାଣି, ଗରମ ତ ଆସିଗଲା। ଆଉ ଆଜି ନଈରେ ପାଣି ବହୁତ କମିଯାଇଛି। କାଲି ପାଣି ପ୍ରବଳ ଥିଲା, ଆଜି ଶୁଖିଗଲାଣି। ସକାଳୁ ସକାଳୁ ଡଙ୍ଗା ଚାଲିଛି, ଦୂରରେ ଡଙ୍ଗା ଯାଉଛି, ସେଇପଟେ ମାଛ ଫାଛ ଧରୁଛନ୍ତି ଆଜି। ଆଉ ଏପଟ ନଈରେ ପାଣି ଶୁଖି ଯାଉଥିବାରୁ ଏପଟ ପଠାରେ ଯେଉଁ ସବୁ ଫସଲ ଲଗାନ୍ତି, ଖରାଟିଆ ଫସଲ ବେଶୀ ଆଉ ଲଗାଉନାହାନ୍ତି। ପୁରା ପାଣି ଧାର ଯାଇ ମଝିରେ ଅଳ୍ପ ଅଳ୍ପ ଅଛି। ବହୁତ ଗୁଡ଼ିଏ ଚାଷ ମଧ୍ୟ ଏପଟରେ କରାଯାଏ। ମାଙ୍କଡ଼ ତା କୁନି ଛୁଆକୁ ଧରିକିରି ବସିଛି। ଇଏ ସବୁ ଆମର ସେପଟକୁ ଯିବେ, ଏପଟ ପୋଲ ଏପଟକୁ ଆସୁଛନ୍ତି, ପୋଲ ସେପଟକୁ ମଧ୍ୟ ଯାଉଛନ୍ତି। ଇଏ ପୁରା ମୋ ପଛ ପଛେ ଆସୁଛନ୍ତି, ମୋତେ ଭାରି ଡର ଲାଗିଲା। ଚିଲ ଚକ୍କର କାଟୁଛି, କୋଉଠି କ'ଣ ଦେଖିଥବ ଶିକାର କରିବ। ଇଏ ସବୁ ଗାଁର ବାନର ସେନା କ୍ରିକେଟ ଦଳ। ତମର ସବୁ ବାନର ସେନା ନା କି? ସବୁ ଛୋଟ ଟିମ୍, ବଡ଼ ଆସିବେ ସବୁ ଯାକ ବାନର ସେନା। 1, 2, 3, 4, 5, 6, 7, 8 ଜଣ ଅଛନ୍ତି। ଆଉ କୁଆଡ଼େ ଗଲେ ପିଲା ସବୁ? ସବୁଠାରୁ ଛୋଟ ଖେଳାଳି ହେଉଛି ଏଇ ପିଲାଟି। ଏ ପିଲାଟା ନା କ'ଣ? ଟୁକୁରୁ ଶିବ। ମୋତେ ଖେଳେଇବ? ମୋତେ ଯଦି ଖେଳେଇବ, ମୁଁ ତମକୁ ଗୋଟେ ବଲ୍ ଦେବି।
ସିଏ ଆମ ଟିମରେ ନାହିଁ ବା।
ଆଁ?
ଇଏ ଖେଳୁନି, ଆକୁ କଣ ପଚାରୁଛ? ଆମର ଇଏ ଯେତିକି
ମୁଁ ଖେଳିବି।
ଇଏ ଖାଲି ଆଉଛି, ଖାଲି ବସୁଛି ପଳଉଛି। ମାନେ ଇଏ ଆମ ଛୋଟ।
କାଲି କହିନଥିଲା, କାଲି କହିନଥିଲେ, ଯୋଉ ସେ କହିନଥିଲେ କାଲି ଖେଳିବାକୁ।
ଆଚ୍ଛା ହଁ, କାଲି ଟ୍ୟୁସନ୍ ପଳେଇ ତୋତେ ଖେଳେଇ ଦେଉନାହାନ୍ତି, ତ ଛୋଟ ଭାବୁଛନ୍ତି ତୋତେ।
ଟ୍ୟୁସନ ପଳେଇଲି।
ମୁଁ ଆଜି ରହିବି, ତୁ କେମିତି ବାଡ଼େଇବୁନି ଦେଖିଆ। ଶିବ, ଦେଖିଆ ତୋତେ କେମିତି ଖେଳେଇ ଦେବେନି। ହେଇ ଫୋପାଡ଼ି ଦେବି କହିଲେଣି। ଶିବ, ଏ ସ୍ପିନ୍ ଖେଳିବୁ ନା ପେସ୍? ପେସ୍ ଖେଳିବ, ସେ ପେସ୍ ଖେଳିବ। ଏ କିଛି କରିପାରୁନି ଶିବ, ଆଉ ସେଇ ନାଇଁ ତୋତେ ଖେଳେଇ ଦେଉନାହାନ୍ତି। ଆଉ ଓ ପୁରା ପକଉଛନ୍ତି, ତାହେଲେ ଗଡ଼େଇ ଗଡ଼େଇ ପକା।
ଏଇଟା ବାପା କିଣିକି ଆଣିଥିଲେ।
ହଁ। ବାପା କିଣିକିରି ଆଣିଥିଲେ।
ଏଇଟା ଭାଙ୍ଗି ଯାଇଥିଲା।
ଆଚ୍ଛା, ଭାଙ୍ଗି ଯାଇଥିଲା କ'ଣ ତା ଫେଭିକଲ୍ ମାରିକିରି କରିଦେଇଛ ହ୍ୟାଣ୍ଡେଲ। ଶିବ, ତୋତେ ଯଦି ନ ଖେଳେଇ ଦେବେ ତୁ କ'ଣ କରିବୁ?
ଭାଙ୍ଗି ଦେଇଛି ଷ୍ଟମ୍ପ।
ଷ୍ଟମ୍ପ ଭାଙ୍ଗିଦେବୁ, ଆଉ କ'ଣ କରିବୁ? ପଡ଼ିଆରେ ହଗିଦେବୁ? ପଡ଼ିଆରେ ହଗିଦେବୁ। କେତେବେଳେ ଆସି ହଗିବୁ?
4ଟା ତ ଖରା ଆସି ହଗିଦେବି।
ଖରାବେଳେ ଆସି ହଗିଦେବୁ। ଷ୍ଟମ୍ପ ଭାଙ୍ଗି ପାରିବୁ? ସେ ମୋଟା ଷ୍ଟମ୍ପ।
ମୋଟା ସମୟ ହେଲା, ମୁଁ ଭାଙ୍ଗି ପାରିବି।
କେମିତି ଭାଙ୍ଗିବୁ?
ହାତରେ ଫଟେଇ ଦେବି କେତେବେଳେ।
ହାତରେ ଫଟେଇ ଦେବୁ ନ?
ହାତୁଡ଼ିରେ, ହାତୁଡ଼ିରେ।
ଓ, ହାତୁଡ଼ିରେ ଫଟେଇ ଦେବୁ। ଟ୍ରାକ୍ଟରରେ ହଳ ଚାରିଆଡ଼େ ବୁଲୁଛି, ତଳାତଳି ଆଉ ନଳିତା ହରିକା ସବୁ ପକଉଛନ୍ତି। ଶିବ, ଦେଖ, ନୂଆ ବଲ୍ ଆସିଗଲା। ଏ ବଲ୍ଟା କିଏ ନେବ? ତମେ ନେବ? ତମକୁ ଖେଳେଇ ଦଉନାହାନ୍ତି ତ। ତୋର ମୋର ମ୍ୟାଚ୍ କରିବା ଏଠି, ହେଲା? ଆଉ ତୋର ମୋର ମ୍ୟାଚ୍ କରିବା। ଆଉ ନୂଆ ବଲ୍ରେ ଶିବର ମୋର ମ୍ୟାଚ୍ ହବ। ଭିକି ବଲ୍ ଏଇଖିଣା 60 ଟଙ୍କା ପଡ଼ୁଛି। ଆମ ବେଳେ ଏଇ ଭିକି ଯେଉଁ କର୍କ ବଲ୍ ଆସୁଥିଲା, ଆମେ କିଣି ପାରୁନଥିଲୁ 25 ଟଙ୍କା ଦେଇ। ହେଲ ବଲ୍ଟା ଆଉ ଗୋଟେ ଲାଲ ବଲ୍ ଆସୁଛି, ଭିକି କ୍ରିକେଟ। ଭଲ ସ୍ପିନ୍ ବୋଲିଂ କରୁଛନ୍ତି ଆମର କୁନାଇ। ଶିବ, ବାଡ଼ା ନୂଆ ବଲ୍, ବାଡ଼ା ବାଡ଼ା ବାଡ଼ା। ହେ, ବାଜିଲାନି। ଆଉ ଗୋଟାଏ ପକା। ଛୋଟ ପିଲାଙ୍କୁ ଖେଳେଇ ଦେବ ନା ଆଉ, ନହେଲେ ସେ ସବୁ ଅପରାଧୀ ହେଇଯିବେ କ୍ରିକେଟ ଖେଳରେ। ଅପରାଧୀ କହିଲେ କ'ଣ କହିଲ? ତାଙ୍କୁ ଯଦି ମ୍ୟାଚ୍ରେ ନ ଖେଳେଇ ଦେବ କିମ୍ବା ଯଦି ସେ ଆଉ ନ ଜଗିବେ, ହଗିଦେବେ ଆସି, ଷ୍ଟମ୍ପ ଭାଙ୍ଗିଦେବେ, ଷ୍ଟମ୍ପ ଲୁଚେଇ ଦେବେ। ଇଏ ସବୁ ଅପରାଧୀ କାମ ସବୁ ଜଗାଇ। ତେଣୁ ସବୁ ପିଲାଙ୍କୁ ଖେଳେଇବ ନା। ହଉ, ତମେ ଖେଳ। ସବୁବେଳେ ସାଙ୍ଗମାନେ, ଶିବ ଭଳି ଛୋଟ ଛୋଟ ପିଲାମାନଙ୍କୁ ସୁଯୋଗ ମିଳିବା ଆବଶ୍ୟକ। କଥା ହେଉଛି, ସମସ୍ତଙ୍କର ମନୋଭାବକୁ ବୁଝିବାକୁ ପଡ଼ିବ। ବେଳେବେଳେ ପିଲା ଯେତେବେଳେ ସୁଯୋଗ ପାଏ ନାହିଁ, ସେ ବିଭିନ୍ନ ପ୍ରକାର କାଣ୍ଡ କାରଖାନା ମଧ୍ୟ ଘରେ ହେଉ ବା ବାହାରେ କରିଥାଏ। ଯେଉଁ ପିଲାଟି ଘରେ ଭଲ ଭାବରେ ପାଠ ପଢ଼ିପାରେ ନାହିଁ କିମ୍ବା ବାପା ମା' ଯଦି ପିଲାକୁ ଭଲ ସୁଯୋଗ ଦେଇପାରିଲେ ନାହିଁ, ପରବର୍ତ୍ତୀ ସମୟରେ ବେଳେବେଳେ ପିଲାମାନେ ମଧ୍ୟ ଅପରାଧୀ ସାଜୁଛନ୍ତି। ଏହା କିଛି କିଛି କ୍ଷେତ୍ରରେ ମଧ୍ୟ ଦେଖାଯାଇଛି। ଖସା ସବୁ ବିଲରେ ବୁଣା ହେଇଛି, ଧଳା ଧଳା ଫୁଲ ହେଇଥିଲା, ଏବେ ଅମଳ କ୍ଷମ ପାଖାପାଖି ଆସିଗଲାଣି, ପାକଳ ହେଇ ଆସିଲାଣି ଏ ଖସା ଗୁଡ଼ିକ। ଆ ଭିତର ସବୁ ଏମିତି ମଞ୍ଜି ରହିଛି। ଆକୁ ତେଲ ପ୍ରସ୍ତୁତ କରୁଛନ୍ତି, ବିକ୍ରି ବଟା ମଧ୍ୟ କରୁଛନ୍ତି ଏପଟର ଚାଷୀ ଭାଇମାନେ। ବିଲରେ ଏମିତି ବୁଲାଚଲା ଚାଲିଛି। ଝୁଡ଼ଙ୍ଗ ପାଇଁ ବିଲ ସବୁ ପ୍ରସ୍ତୁତ ଚାଲିଛି, ଜାଲ ସବୁ ଦିଆଯାଇଛି। ଥରେ ଝୁଡ଼ଙ୍ଗ ଲାଗିଥିଲା, ଅମଳ ସରିଗଲାଣି, ଏବେ ପୁଣି ଏଥିରେ ଝୁଡ଼ଙ୍ଗ।
ଲଗାଇବେ। ଖତ ଫତ ଆସିକିରି ଗୋବର ଖତ ସବୁ ବିଲରେ ଚାଷୀ ଭାଇମାନେ ପକେଇଛନ୍ତି। ଏପଟ ଏରିଆରେ ବେଶୀ ଆମର ଝୁଡ଼ଙ୍ଗ ଚାଷ ଗୁଡ଼ିକ କରାଯାଏ। ଭିନ୍ନ ଭିନ୍ନ ଚାଷ କରିବା ସହିତ ଆମ ଏପଟର ଚାଷୀ ଭାଇମାନେ ମଧ୍ୟ କଦଳୀ ଚାଷରେ ଲିପ୍ତ ରହିଛନ୍ତି। ବାତ୍ୟା ସମୟରେ ଅନେକ କଦଳୀ ଗଛ ଗୁଡ଼ିକ ଭାଙ୍ଗି ଯାଉଛି, ଯେତେବେଳେ ପବନ ଫବନ ମଧ୍ୟ ରହୁଛି। ତାରି ଭିତରେ ଚାଷବାସ ଚାଲିଛି। ଏପଟରେ ଗୋଟେ ବଡ଼ ଆମର ଯେଉଁ କହନ୍ତିନି ବାମ୍ଫି ଟାଇପ୍ର ଥିଲା, ଏଇଠୁ ସବୁ ଚାଷୀ ଭାଇମାନେ ପାଣି ଉଠାଉଥିଲେ। ଇଏ ଏବେ ଦଳରେ ପରିପୂର୍ଣ୍ଣ, ତଥାପି ଅଳ୍ପ ଅଳ୍ପ ପାଣି ତା ଦେହରେ ରହିଛି। କେଡ଼େ ବଡ଼ ବାମ୍ଫିଟା ହେଲାଣି ଦେଖିଲେଣି, ଭାଙ୍ଗିଗଲାଣି ଅବଶ୍ୟ। ଗ୍ରାମୀଣ ଜୀବନରେ ଏମିତି ସକାଳୁଆ ଦୃଶ୍ୟ ଗୁଡ଼ିକ ଥିଲା। ପାଣି ବିଲକୁ ମଡ଼ା ଚାଲିଛି, ସେପଟରେ କାକୁଡ଼ି ଚାଷ ହେଇଛି। ଘରକୁ ସାଙ୍ଗମାନେ ଚାଲନ୍ତୁ ଯିବା, ତାପରେ ହାଟ ବାଟ ଆଡ଼େ ଟିକେ ବୁଲାବୁଲି କରି ଆସିବା। ଖରା ହେଉଛି, ଆକାଶରେ ବାଦଲ ମଧ୍ୟ ଅଳ୍ପ ବହୁତ ଆସୁଛି। ମୌସୁମୀ ବାୟୁ ବହୁତ ଶୀଘ୍ର ଆସିଯିବ ଯାହା ଜଣାପଡ଼ୁଛି, କିନ୍ତୁ ମୌସୁମୀ ବାୟୁଟା କଣ୍ଟିନ୍ୟୁ ରହିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ଏପଟରେ ଏମିତି ବାଦଲ ଗୁଡ଼ିକ ସବୁ ରହିଛି। ସକାଳୁ ସକାଳୁ ଜେଜେ ଆସି ପବନ ଖାଇବା ପାଇଁ ବସିଗଲେଣି, କିନ୍ତୁ ପବନର ଦେଖା ଦର୍ଶନ ନାହିଁ।
ହଁ ବା, ପବନ ହଉନି ଆଉ କ'ଣ? ପବନ ଯାହା ହବା କଥା ତାର ହବ ନା ଆମେ।
ଲିଟିଲ ତାର ଆମ୍ବ ପାରିଲାଣି ସକାଳୁ ସକାଳୁ। ସବୁ ପାରିଦେ ଆମ୍ବ। ହଁ, ମୁଣ୍ଡ ଉପରେ ପଇଲା, ସେ ଫାଟି ଯାଉଛି। ହଁ, ଏବେ ତମର ବୁଦ୍ଧି, ଗାମୁଛା ଆଣିଛ, ତା ଭିତରେ ବା ଫୁଟା। ହଁ, କ'ଣ ଆବେ ଏଇ ପଳେଇ ଆବା, କଞ୍ଚା ଆମ୍ବ ଗୁଡ଼ା ଝଡ଼େଇ ଦେବୁ ସବୁ। ବଗି ଏଇ ହାଟକୁ ବାହାରିଲେଣି। ଏଇଠି ବଢିଆ ଥଣ୍ଡା ଲାଗୁଛି। ଲିଟିଲ ତାର ଆଗରେ ବସିଛି। ଲିଟିଲ, ଦେଖିଲ କେତେ ଫୁଲ ହେଇଛି, ଭର୍ତ୍ତି ହେଇଛି ନା କି? ଏ ଫୁଲଟା ବଢିଆ ସୁନ୍ଦର ଲାଗୁଛି କି? ଧନ ଲିଟିଲ ଆଜି ATM ବ୍ୟବହାର ଶିଖୁଛନ୍ତି। ପଇସା ବାହାରିଲା? ହଁ, ପରିବା ପତ୍ର କ'ଣ ନବା? ପୋଇ, ବାଇଗଣ, ପୋଟଳ। ଭଲ ବାଇଗଣ ଦେଖିବା। ବାଇଗଣ ତ ଏମିତି ଆସୁଛି। ଟମାଟୋ 30, ପୋଟଳ 30। ପୋଟଳ 1.5 କିଲୋ ଦିଅ। ଇଏ ଆମର ତ ଏଇ ଚାଷୀଙ୍କର ସବୁ ପୋଟଳ। ଆଉ ଇଏ କେଉଁ ବସପୁର ନା ବଳରାମପୁର? ବସପୁର। ହଁ, ଘରେ ଆଉ କିଏ ରହିବେ? ଘରେ ଘରମଣି ଅଛନ୍ତି, ଆଉ କିଏ? ପିଲାମାନେ ସବୁ ହାଟ କରିବାକୁ ଆସିଲେ। ଆଉ ଏଇଖିଣା ତ ସ୍କୁଲ ଛୁଟି ଅଛି। ଆଉ କଖାରୁ କିଲୋ କେତେ ଲେଖା ଅଛି? କଖାରୁ 20 ଟଙ୍କା। ପୁରା ଲାଲ କଖାରୁ, ଅର୍ଜୁନ କଖାରୁ। ଖରା ପ୍ରବଳ ହେଲାଣି। ଆଉ ଏପଟରେ ସେଇ ଲମ୍ବା ବାଇଗଣ ଅଛି ଯେ କଳା ଆଉ ଧଳା ବାଇଗଣ। ମକରାଇ ଟମାଟୋ କେତେ ଦେଲ? ବଢ଼ିଆ ଲେମ୍ବୁ କିନ୍ତୁ ଆସିଛି। ଇଏ ଗୋଟାକ 5 ଟଙ୍କା ନା, ବଡ଼ ସାଇଜ ଲେମ୍ବୁ। ଆଉ 10 ଟଙ୍କାର ପାନ ଦିଅ, ପୁରେଇ ଦିଅ ବ୍ୟାଗରେ। ଗ୍ରାମୀଣ ହାଟ ସକାଳୁ ସକାଳୁ ଲାଗିଛି। ପାଖ ଆଖ ଗ୍ରାମର ଲୋକମାନେ ମଧ୍ୟ କିଣାକିଣି ଅନେକ ଜିନିଷ କରୁଛନ୍ତି। ଏ ହାଟ 9ଟା ବେଳକୁ ଭାଙ୍ଗିଯିବ, ମାନେ 9ଟା ସୁଦ୍ଧା ହାଟ, ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ। କଦଳୀ ହାଟକୁ ଯାଉଛି ବିକ୍ରି ବଟା ପାଇଁ। 30 ଟଙ୍କା ଲେଖା ବାଇଗଣ। ଆଉ ଇଏ ଝୁଡ଼ଙ୍ଗ କେତେ ଲେଖା? ଆମ୍ବ ବି ବିକ୍ରି ହେଉଛି। ଏ ବାଇଗଣଟା ଖାଇବାକୁ ଟିକେ ଭଲ, ଆଉ ଖାଇବା ଭଲ ଇଏ, କିନ୍ତୁ ଆଉ ଟିକେ ବଡ଼ ହେଇଥାନ୍ତା। ଇଏ କେତେ ଲେଖା ବିଡ଼ା? ହଉ ଦିଅ। ହଁ, ସଜନା ଛୁଇଁ ସବୁ ଆସିଛି, ଛଣ ସବୁ ଯାଉଛି। ନବ ନା ଚିଙ୍ଗୁଡ଼ି ନବ? କ'ଣ ନବ? ଚିଙ୍ଗୁଡ଼ି ନବ କହିଲେଣି। ହଉ ଆସ।
ପାନ।
ପୋଇ କଣ ଶସ୍ତା ନା କଣ?
ପୋଇ ଦି ଜଣ ଦେଲେ। ସେ ଯୋଉ ଚାଷୀ ଆଇଥିଲେ ତାଙ୍କର ସଇଲାଣି ଗୋଟା ଗୋଟା ବିଡ଼ା।
ମାନେ 5 ଟଙ୍କା ଲେଖା?
10 ଟଙ୍କା ଲେଖା ନା କହିଲେ, ନେଇଯାଅ ନେଇଯାଅ।
ଇଏ ବଢିଆ, ଇଏ ମାନେ ଅଗୁଆ ଅଗୁଆ ଖାଇ।
ଏ ବାଇଗଣଟା ଖାଇବାକୁ ଟିକେ ଭଲ ଲାଗୁଛି ନା।
ମଞ୍ଜି କଣ କରୁଛି?
ଆରେ ଓଜାର ଦଉନୁ। ହଉ ଦେ ଗୋଟା ଗୋଟା। ଟମାଟୋ ଗୁଡ଼ା ଫାଟିଯିବ।
ଓଜାରେ ଓଜାରେ।
ସବୁ ଫାଟିଯିବ।
ପୋଟଳ ସାଙ୍ଗରେ ପୋଟଳ ପତ୍ର ପଳେଇ।
ଇଟିଲି ପୋଟଳ କେତେ ଲେଖା ନେଲା?
20।
20। ମୁଁ ଦେଖି ଦେଇଥାଉ 20। 30 ଟଙ୍କା। ତମେ ପଇସା ଗଣୁଥିଲ। ହିସାବ ଦିଅ ମୋତେ, କେତେ ଟଙ୍କାର ପରିବା ଆଇଲା?
40।
30, 30, 30, 20 କେତେ? ସିଏ 20, ଇଏ 20, 40।
ପୋଟଳ 1.5 କିଲୋ କେତେ ଟଙ୍କା? 45 ଟଙ୍କା। ଆଉ କେତେ ଟଙ୍କା?
30।
ପୋଟଳ ତ କିଲୋ 30, 1.5 କିଲୋ ଆଣିଛ।
1.5 କିଲୋ 45।
155।
155 ଠିକ୍। କିଏ କହିଲା? ମାନେ ତୁ କହିଲୁ ନା ଲିଟିଲ କହିଲା? ପୁଅ କହିଲା। ଆଉ ଲିଟିଲ କ'ଣ ଗଣୁଥିଲା?
ଗଣି ସାରିନି।
ଗଣି ସାରିନି।
155।
155। ଯାଇ ଆମ୍ବ ତାର ନେଇକିରି ଆସିଲେଣି। କେତେ ଆମ୍ବ ପଡ଼ିଲାଣି ସକାଳୁ?
ଭାଙ୍ଗିଯିବ ବା ଡାଳ, ଗଳି ପଡ଼ିବୁ।
ତମେ ଯଦି ଚାହିଁବ, ତମେ ବି ସେଠି ବସିପାରିବ।
ସେଠି ବସିପାରିବ। ମୁଁ କହୁଛି ପଡ଼ିଯିବୁ ହେଇ ସାଙ୍ଗେ ସାଙ୍ଗେ। କହିଲା ଭାଙ୍ଗିବନି, ଆଉ ପଇଲୁ କେମିତି? ଅଣ୍ଟା ଭାଙ୍ଗିଗଲା, କ'ଣ ହବ?
କୋଦାଳ ବେଣ୍ଟ ଲାଗିବ। ନଡ଼ିଆରେ ମୁହଁ ଲଗେଇ ପିଇଦେବି।
ମୁଁ ଲଗେଇ ପିଇଦେବୁ।
ମୋର କଂସା ଦରକାର ନାହିଁ।
ସିଏ ବା କଂସା ନେଇଯାଇଛି, ତମେ 2 ଜଣ ପିଇବ, କେତେ ବାହାରିବ?
ଏ ଦେଖିବା ପାଣି ଅଛି କି ନାହିଁ।
ହଁ, ମୁଁ ଧୂଳି ଲାଗେ, ଧୂଳି ହାତ ଆସ୍ତେ ତଳେ।
ସିଏ 2 ଜଣ ପିଇବେ, କାମୁଡ଼ା କାମୁଡ଼ି ହଉଛି।
ଆଉ କାଟି ଲାଗି ନେଲା।
ମତେ ବି ସେମିତି ଦିଅ।
ମିଠା ମିଠା ଲାଗୁଛି। ହଉ।
ଆଉ ମିଠା ଲାଗନ୍ତା, ଖଟା ଲାଗନ୍ତା।
ଖାଇବା କ'ଣ କର, ଭୋକ ହେଲା। ହଁ, ବାଇଗଣ ପୋଡ଼, ବାଇଗଣ।
ଶାଗ ଭାଜି ସାରିଲେଣି। ସଜନା ଶାଗ ଆଉ କଳମ ଶାଗ ଆଉ ବାଇଗଣ ଟମାଟର।
ଏ ଅଣ୍ଡା ଅଙ୍ଗନବାଡ଼ିରୁ ଆସିଥିଲା, ତା କ'ଣ ଆମଲେଟ୍ କରିବେ ଗୋଟେ ଗୋଟେ।
ଆଦେହରେ ଗୋଟେ ପୁରା।
ସେ ବହୁତ ପିଆଜ ହେଇଗଲା, ଯେତିକି ଅଣ୍ଡା ନୁହଁ ତମର ବହୁତ ପିଆଜ। ସେ ବା 3ଟା 4ଟା ଅଣ୍ଡାର ପିଆଜ ହେଇଥାନ୍ତା। ଲିଟିଲ୍, ତୋର ଅଣ୍ଡା ଆଗେ ହେଲା।
ତମର ହେଇଗଲା ପୁରା।
ମୋର ବାଇଗଣ ପୋଡ଼ା ହେଇଗଲା।
ବାଇଗଣ ଟମାଟର।
ହଉ, ତାଙ୍କର କ'ଣ ଏଇ ଅଣ୍ଡା ଆସିଥିଲା ଅଙ୍ଗନବାଡ଼ିରୁ, ଥିଲା କ'ଣ 2ଟା ଖଣ୍ଡେ, ଇଏ 3ଟା ହେଇଗଲା।
ଚିଙ୍ଗୁଡ଼ି ଛେଚା।
ଚିଙ୍ଗୁଡ଼ି ଛେଚା ହବ ଟିକେ, ତା ରସୁଣ ଛଡ଼େଇଲାଣି। ପଖାଳ ପାଇଁ ବ୍ୟବସ୍ଥା ଚାଲିଛି ପିଲାମାନଙ୍କର। ଆଉ କ'ଣ ଆଦେହରେ ପଡ଼ିବ? ସୋରିଷ ତେଲ। ଚିଙ୍ଗୁଡ଼ି ଛେଚା ଚାଲିଛି ବର୍ତ୍ତମାନ, ଛୁଆଙ୍କର ଆଇଟମ୍। ଆସିଲେ ଖେଳିବ। ମାଟି ଫାଟି କ'ଣ ହେଇଛି ସେସବୁ।
ମାଟି କାମ କରୁଥିଲା ଆଉ ହବନି।
ମୋର ଦିଅ।
ଝିଅ କହୁଛି ମୁଁ ଚିଙ୍ଗୁଡ଼ି ଛେଚା ଖାଇବିନି।
ଖାଇଦବ, ସେ କହୁଛି ମତେ ମୋର ଅଲଗା ଦବ।
ଝିଅ କହୁଛି ମୁଁ ଚିଙ୍ଗୁଡ଼ି ଛେଚା ଖାଇବିନି, କଞ୍ଚା ହେଇଛି। କଞ୍ଚା ନୁହେଁ, ଭଜା ହେଇଛି।
ତାକୁ ଏତେ ଦେଇଦେ।
ମୁଁ ଗୋଟିକିଆ।
ତୋର ଗୋଟିକିଆ? ହଉ ଯା ଉଠା। ତିନି ଜଣଙ୍କର ହବନି?
ଆଉ ରସୁଣ ନବ କି?
ରସୁଣ ମତେ ଦେଇଛ? ହଉ ହଉ।
ଆଉ ଗୋଟେ ଦେ। ଝିଅ ଚିଙ୍ଗୁଡ଼ି ଛେଚା। ଆଉ ଦିଟା ଦେ। ଝିଅ ଚିଙ୍ଗୁଡ଼ି ଛେଚା ଖାଇବୁ?
ଶିବା କହୁଛି କଞ୍ଚା।
ଆରେ ଭଜା ଚିଙ୍ଗୁଡି ଛେଚା ହେଇଛି।
ଭଜା ଚିଙ୍ଗୁଡ଼ି ଦେଖୁନୁ, ଭଜା ହେଇଛି, ଦେଖାନ୍ତୁ।
ଦେ ରେ ଭାଇ।
ଦେ ମେରା କୁତା ତ।
ତୋର ପୁଣି ସବୁଦିନ ଅଲଗା।
ଆରେ ଅଣ୍ଡା କେଇଟା ମିଳିଥିଲା ଧନ?
ଭୂତ ନେଇଯାଉଛି, ଭାତ ଉଡେଇ ଦେଇ।
କ'ଣ ଭୂତ ନେଇଯାଉଛି କହୁଛି, ଭୂତ ନେଇଯାଉଛି। ପଖାଳଟି ପ୍ରତ୍ୟେକ ଦିନ ଚାଲିଛି। ଇଏ ପିଲା ଦୁଇଟା ଟ୍ୟୁସନ୍ ଆଇଲେ ଖାଇବେ, ନହେଲେ ସ୍କୁଲରୁ ଆସିଲା ପରେ ଖାଇବେ। ତାଙ୍କର ଏଇ ଛୋଟ ଛୋଟ ତାଟିଆରେ ନେଇକରି ଖାଇବେ। ଇଏ ଧନର ତାଟିଆ, ସେ ହେଉଛି ଲିଟିଲର ତାଟିଆ।
ଚିଙ୍ଗୁଡ଼ି ଛେଚା କେମିତି ହେଇଛି?
ବଢ଼ିଆ ହେଇଛି।
କଳମ ଶାଗ ଆଉ ସଜନା।
କଳମ ଆଉ ସଜନା ମିଶାମିଶି କରି ଭାଜି ଦେଇଛନ୍ତି ଆଉ।
ଶାଗ ଆଉ ବାଇଗଣ ଭର୍ତ୍ତା କେହି ଛୁଉନାହାନ୍ତି।
ଏଇ ଲିଟିଲ ଆଉ ପୁଅ ଖାଉନାହାନ୍ତି।
ଲିଟିଲ ସବୁ ଖାଇବ।
ତୁ କହିଲୁ ପେଟ ଗୁଡୁ ଗୁଡୁ ହଉଛି।
କ'ଣ ପେଟ?
କହିଲା ସଜନା ଶାଗ, କଳମ ଶାଗ ମୁଁ ଖାଇଲେ ମୋ ପେଟ ଗୁଡୁ ଗୁଡୁ ହବ। ଏ ଛୁଆଟା କହୁଛି ମୋ ପେଟ ଗୁଡୁ ଗୁଡୁ ହବ।
ଯିଏ ନ ଖାଇବ ବାଟେଇବୁ।
ଚିକଣିଆ ହେଇଯାଇଛି ତ, ସେଥିପାଇଁ କି ନା ଇଏ ଆଉ ରୁଚୁନି।
ଧନ ତାର ଖାଇବ।
ଖାଇବିନି, ମୋ ଅଣ୍ଡା କିନ୍ତୁ ଥୁଆ।
ଏଇ ଯୋଉ ସରିଗଲା ଶାଗ ସାଙ୍ଗେ ସାଙ୍ଗେ।
ଝୁଅ ତାଙ୍କୁ ତୁ ବହୁତ ଅଣ୍ଡା ନେଇଥିଲୁ ଏକୁଟିଆ ତାଙ୍କୁ ଦେଇବାକୁ।
ନାଇଁ।
ନାଇଁ, ସତରେ ତୁ ଗୋଟିକିଆ ବହୁତ ନେଇଯାଇଥିଲୁ। ସେ 2ଟା ଅଣ୍ଡାକୁ ସେ 3 ଜଣ ଖାଇଲେ, ତୁ ଏକୁଟିଆ ଗୋଟାଏ ଅଣ୍ଡା ଖାଉଛୁ।
ତାର ଗୋଟାଏ କରିଥିଲା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଛୋଟ ଛୋଟ ପିଲାମାନଙ୍କର ମନୋଭାବ ଟିକେ ବୁଝିବା ବେଳେବେଳେ କଷ୍ଟ ହୋଇଥାଏ। ତେଣୁ ତାଙ୍କ ସହିତ ଯେତେ ଭଲ ସମ୍ପର୍କ ବଢ଼ାଇବା, ସେମାନେ ଆମ ସହିତ ସେତେ ଭଲ ବନ୍ଧୁତା ସ୍ଥାପନ ମଧ୍ୟ କରିପାରନ୍ତି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଶୁଭରାତ୍ରି।